Welcome to my channel, guys. This is Odia Banker. OSSSC RI ଅମିନର ପରୀକ୍ଷା ଯେମିତି ଆପଣ ଚାଲିଛି, ସବୁ ଜାଣିଛନ୍ତି। ଏକ୍ଜାମ୍ରେ ବହୁତ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚନ୍ ଆସୁଛି। ମଡ଼ର୍ଣ୍ଣ ହିଷ୍ଟ୍ରିର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କ ଜିକେ ସେକ୍ସନରେ ଆସୁଛି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାନ୍ସ ବହୁତ ଅଛି। ତାକୁ ଛାଡ଼ି ସେ ବହୁତ ବ୍ୟାଟେଲ୍ସ ବିଷୟରେ ବି ୱାନ୍ ଲାଇନର କ୍ୱେଶ୍ଚନ୍ସ ଗୁଡ଼ାକ ପଚାରି ଦେଉଛି, ଯେଉଁଗୁଡ଼ା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। Battle of Plassey. Battle of Plassey କେବେ ହେଇଥିଲା? 1757ରେ ହେଇଥିଲା, ଫାର୍ଷ୍ଟ କଥା। ସେକେଣ୍ଡ କଥା, କାହା କାହା ମଧ୍ୟରେ ହେଇଥିଲା? ସିରାଜୁଦ୍ଦୌଲା ଭର୍ସେସ୍ ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ସିରାଜୁଦ୍ଦୌଲା ମଧ୍ୟରେ ହେଇଥିଲା। ରବର୍ଟ କ୍ଲାଇଭ୍ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟାଟେଲ୍ ଜିତି ଯାଇଥିଲା, ହେଲା। ସିରାଜୁଦ୍ଦୌଲାର ଯେଉଁ ସେ ଜେନେରାଲ ଥିଲେ ମୀର ଜାଫର, ଖାଲି ଜାଣିଥାନ୍ତୁ, ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସପୋର୍ଟ କଲେ ଆଉ ବେଙ୍ଗଲର କେତେଜଣ ଲୋକାଲ ଜମିଦାର ଥିଲେ, ସେମାନେ ସପୋର୍ଟ କଲେ, ଯାହାଫଳରେ ସିରାଜୁଦ୍ଦୌଲା ବ୍ୟାଟେଲ୍ ହାରିଗଲେ। ନେକ୍ସଟ ହେଲା Battle of Buxar. Battle of Buxar କାହା କାହା ମଧ୍ୟରେ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସର ଆପଣଙ୍କର ହେଇଥିଲା, ଇଂଲିଶ ଜେନେରାଲ କଲିନ୍ ମୁନରୋ ଥିଲେ ଗୋଟେ, ୱାନ୍ ଅଫ୍ ଦେମ୍ କଲିନ୍ ମୁନରୋ ଆଉ ମୀର କାସିମ ଭର୍ସେସ୍ ନବାବ ଅଫ୍ ଅବଧ, ଅବଧର ନବାବ ଆଉ ମୋଗଲ ଏମ୍ପରର ଶାହ ଆଲମ ଟୁ। ମୋଗଲ ଏମ୍ପରର ଶାହ ଆଲମ ଟୁ ମଧ୍ୟ ଏଥିରେ ଇନଭଲ୍ଭ ଥିଲେ। ଏମାନେ ହାରିଗଲେ, କଲିନ୍ ମୁନରୋ ଜିତିଗଲେ, ହେଲା। ବହୁତ ଇଣ୍ଡିଆନ୍ ହିଷ୍ଟ୍ରିର ଡିଫାଇନିଂ ବ୍ୟାଟଲ୍ ଭିତରୁ ଇଏ ଅନ୍ୟତମ। ନେକ୍ସଟ ବ୍ୟାଟଲ୍ ହେଲା ଫର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍, ଯାହାକୁ ଆମେ କର୍ଣ୍ଣାଟିକ ୱାର୍ ବୋଲି କହୁଛୁ। ଆଙ୍ଗ୍ଲୋ ମୈସୁର ୱାର୍ କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ହେଇକି କର୍ଣ୍ଣାଟକା ଡାଇନେଷ୍ଟି ବିଷୟରେ ହେଲା। କିଏ ଜିତିଲା? ସେଭେନ୍ ବ୍ରିଟିଶର୍ସ ଅଫକୋର୍ସ ଜିତିବେ। Then Second Anglo Mysore War 1749ରେ ହେଇଥିଲା। ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ଟା 1775ରେ ହେଇଥିଲା, ଯେଉଁଥିରେ ଟିପୁ ସୁଲତାନ ଫାଇଟ୍ କରିଥିଲେ, ହେଲା। ଫର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା 1775ରେ। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ ହେଲା ଆପଣଙ୍କର କେବେ? 1803ରେ ହେଇଥିଲା, ହେଲା। ସେଇ ବର୍ଷ ଓଡ଼ିଶାକୁ ବ୍ରିଟିଶର୍ସ ମାନେ କ୍ୟାପଚର୍ କରିଥିଲେ, 1803, ମନେ ରଖିଥାନ୍ତୁ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଫର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ମଧ୍ୟରେ ହେଇଥିଲା? 1526ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ବାବର ହେଇକି ଇବ୍ରାହିମ ଲୋଧି ଭିତରେ ହେଇଥିଲା। ଇବ୍ରାହିମ ଲୋଧି କେଉଁ ଡାଇନେଷ୍ଟିର? କେଉଁ ଡାଇନେଷ୍ଟିର? ଲୋଧି ଡାଇନେଷ୍ଟିର, ହେଲା। ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ? ଫାଉଣ୍ଡର କିଏ ଲୋଧି ଡାଇନେଷ୍ଟିର? ବେହଲାଲ ଲୋଧି, ବେହଲାଲ ଲୋଧି, ହେଲା। ଏଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଗୁଡ଼ାକ, ଏଗୁଡ଼ାକ ମନେ ରଖିବେ, ପରୀକ୍ଷାରେ ଆସିଯାଉଛି, ହେଲା। ଫାଉଣ୍ଡର ଗୁଡ଼ାକ ମୋର ଭିଡ଼ିଓ ବି ଅଛି, ଆପଣ ଚେକ୍ କରିପାରିବେ, ହେଲା। ଦେନ୍ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? ଆକବର ହେଇକି ହେମୁ ଭିତରେ ହେଇଥିଲା ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ। ଇଏ ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଟଲ୍ ଇଣ୍ଡିଆନ୍ ପାନିପତ ବ୍ୟାଟଲ୍ ତିନିଟା ଆଉ ତିନିଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ହେଲା। ଆକବର ହେଇକି ହେମୁ ଭିତରେ ଆକବର ଜିତି ଯାଇଥିଲେ। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା? 1761ରେ ହେଇଥିଲା। ଆଫଗାନ ହେଇକି ହେଲା, ମହମ୍ମଦ ଅବଦାଲି ହେଇକି ମରାଠା ଡାଇନେଷ୍ଟି ଭିତରେ ହେଇଥିଲା। ମରାଠା ଡାଇନେଷ୍ଟି ସ୍ୟାଡଲି ହାରି ଯାଇଥିଲା। ଏଙ୍ଗ୍ଲୋ ବର୍ମିଜ ୱାର୍ କେବେ ହେଇଥିଲା? 1824ରେ ହେଇଥିଲା ଏଙ୍ଗ୍ଲୋ ବର୍ମିଜ ୱାର୍। ତାପରେ ବ୍ୟାଟଲ୍ ଅଫ୍ ଘାଗରା କେବେ ହେଲା? ବ୍ୟାଟଲ୍ ଅଫ୍ ଘାଗରା କାହା କାହା ମଧ୍ୟରେ ହେଇଥିଲା? ମୁଗଲ ହେଇକି ବେଙ୍ଗଲ ଡାଇନେଷ୍ଟି ଭିତରେ ହେଇଥିଲା। ଅଫକୋର୍ସ ମୁଗଲ ମାନେ ଜିତିଗଲେ, 1529ରେ ହେଇଥିଲା। ବ୍ୟାଟଲ୍ ଅଫ୍ ଚନ୍ଦାୱାର କେବେ ହେଲା? ବ୍ୟାଟଲ୍ ଅଫ୍ ଚନ୍ଦାୱାର ହେଇଥିଲା ମହମ୍ମଦ ଘୋରି ଭର୍ସେସ୍ ଜୟଚନ୍ଦ୍ର ଭିତରେ ହେଇଥିଲା, ହେଲା। ଇଏ ଗଢ଼ୱାଲର ଡାଇନେଷ୍ଟିର ରାଜା ଥିଲେ ଜୟଚନ୍ଦ୍ର, ସେ ହାରି ଯାଇଥିଲେ 1194। ଜାଣନ୍ତୁ, 1191-92 battle ପରେ ଯେଉଁ ବ୍ୟାଟଲ୍ ଅଫ୍ ତେରାଇନ୍ ହେଇଥିଲା, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ତେରାଇନ୍ କେବେ ନା 1191ରେ ହେଇଥିଲା, ଯେଉଁଥିରେ ପୃଥ୍ୱୀରାଜ ଚୌହାନ ଜିତି ଯାଇଥିଲେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍ ଯେଉଁ ହେଇଥିଲା ପୃଥ୍ୱୀରାଜ ଚୌହାନ ହେଇକି ମହମ୍ମଦ ଘୋରି ଭିତରେ, ସେଥିରେ ପୃଥ୍ୱୀରାଜ ଚୌହାନକୁ ସେ ଛଳ କରିକି ହରାଇ ଦେଇଥିଲା। ଇଏ ହେଲା ଇଣ୍ଡିଆନ୍ ହିଷ୍ଟ୍ରିର ବହୁତ ମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଚଳେ। ଏଇ ବ୍ୟାଟେଲଟା ଯଦି ସେ ଜିତିଥାନ୍ତେ, ଆଜି ଇଣ୍ଡିଆର ମାନେ ଅଲ୍ ଟୁଗେଦର ହିଷ୍ଟ୍ରି ଗୋଟେ ଡିଫରେଣ୍ଟ ଲେଭେଲର ଥାନ୍ତା। ଛାଡ଼ନ୍ତୁ, ସେ ଯାହା ହେଲା। ଇଏ First and Second Battle of Tarain, ତାପରେ ବ୍ୟାଟଲ୍ ଅଫ୍ ଚନ୍ଦାବର ହେଲା ଆକ୍ଚୁଆଲି 1195ରେ, ଯେଉଁ ଘୋରି ହରାଇଦେଲେ ଜୟଚନ୍ଦ୍ରକୁ। ତାପରେ କଲିଙ୍ଗା ୱାର୍ କେବେ ହେଇଥିଲା? 261 ବିସିରେ, ମାନେ ଆକବର, ସରି, ଅଶୋକ ହେଇକି କଳିଙ୍ଗ ଭିତରେ ହେଇଥିଲା, ହେଲା। ବ୍ୟାଟଲ୍ ଅଫ୍ ସରାଇଘାଟ କେବେ ହେଇଥିଲା? 1671ରେ। କାହା କାହା ଭିତରେ? ମୁଗଲ ଜେନେରାଲ୍ସ ମାନେ ହେଇକି ଅହୋମ ଡାଇନେଷ୍ଟି ଆସାମରେ ଥିଲା। ବରଫୁକାନ ଯେଉଁ ଥିଲେ, ଲାଷ୍ଟ ଇୟର୍ ମୋଦି ତାଙ୍କର ମୂର୍ତ୍ତି ଆସାମର ଇନାଗୁରେଟ୍ କରୁନାହାନ୍ତି, କରେଣ୍ଟ ଆଫେୟାର୍ସରେ ଆପଣ ପଢ଼ିଥିବେ, ହେଲା, ହେଇଥିଲା। ଅଫକୋର୍ସ ମୋଗଲ ମାନେ ହାରି ଯାଇଥିଲେ ଅହୋମ ଡାଇନେଷ୍ଟିଠୁ। ବ୍ୟାଟଲ୍ ଅଫ୍ ଖାନୁଆ କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ଖାନୁଆ ହେଇଥିଲା 1527ରେ। କାହା କାହା ଭିତରେ ହେଇଥିଲା? ଇମ୍ପୋର୍ଟାଣ୍ଟ ହେଲା, ବାବର ହେଇକି ରାଣା ସାଙ୍ଗା ଭିତରେ ହେଇଥିଲା ବ୍ୟାଟଲ୍ ଅଫ୍ ଖାନୁଆ, ହେଲା। ଖାନୁଆ, ରାଣା ସାଙ୍ଗା ବୋଲି ମନେ ରଖିବେ, ହେଲା। ବ୍ୟାଟଲ୍ ଅଫ୍ ଖାନୁଆ 1527ରେ ହେଇଥିଲା, ହେଲା। ନେକ୍ସଟ ବ୍ୟାଟଲ୍ ଅଫ୍ ଚୌସା କେବେ ହେଇଥିଲା? ବ୍ୟାଟଲ୍ ଅଫ୍ ଚୌସା ଆପଣଙ୍କର ହେଇଥିଲା 1539ରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଭେରି ଇମ୍ପୋର୍ଟାଣ୍ଟ, ହୁମାୟୁନ ହେଇକି ଶେରଶାହ ସୁରି ଭିତରେ ହେଇଥିଲା, ହେଲା। Next Battle of Haldighati. Battle of Haldighati କାହା କାହା ଭିତରେ ହେଇଥିଲା?
1576ରେ ମହାରାଣା ପ୍ରତାପ ଆଉ ଆକବରର ଜେନେରାଲ ମାନସିଂ ଭିତରେ ବ୍ୟାଟଲ୍ ଅଫ୍ ହଳଦୀଘାଟ ହେଇଥିଲା, ହେଲା। ଲାଷ୍ଟ ଆମେ ଏଇଟା ଡିସ୍କସ୍ କରିଦେବା, Battle of Kannauj. Battle of Kannauj 1540ରେ ହେଇଥିଲା। କାହା କାହା ଭିତରେ? ହୁମାୟୁନ ହେଇକି ଶେରଶାହ ସୁରି ଭିତରେ ଏଇ ବ୍ୟାଟେଲଟି ହେଇଥିଲା। ଏଇଗୁଡ଼ାକ ଥିଲା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍। ହୋପଫୁଲି ଆପଣ ଭିଡ଼ିଓ ଭଲ ଲାଗିଥିବ। ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, Grand Trunk Road କେଉଁ ଇଣ୍ଡିଆନ୍ ରୁଲର ନିର୍ମାଣ କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ହେଲା? ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ହେଲା। For more such information, subscribe my channel. This is Odia Banker signing off.